ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ରଚନା ନେଇ ଆସିଛି। ଆମର ରଚନାଟିର ବିଷୟ ରହିଛି ନାରୀ ଶିକ୍ଷା। ତ ନାରୀ ଶିକ୍ଷାର ଗୁରୁତ୍ୱ କ'ଣ ରହିଛି, ଆମେ ଏଥିରେ ଆଲୋଚନା କରିବା। ନାରୀ ଶିକ୍ଷାର ଅତୀତ ଓ ବର୍ତ୍ତମାନ, ଏ ଦୁଇଟି ବିଷୟରେ ଆଲୋଚନା କରିବା। ନାରୀ ଶିକ୍ଷାରେ ବାଧା କ'ଣ ରହିଛି, ତାକୁ ଆଲୋଚନା କରିବା, ଉପସଂହାର। ତ ଏବେ ଆରମ୍ଭ କରିବା। ଶିକ୍ଷାର ଗୁରୁତ୍ୱ ସବୁରି ପାଇଁ, ସେଥିରେ ନାରୀ ପୁରୁଷର ଭେଦ ନାହିଁ। ସମାଜର ଓ ପରିବାରର ପରିକଳ୍ପନା ହୁଏ ପୁରୁଷ ଓ ନାରୀକୁ ନେଇ। ନାରୀ ବିନା ଦେଶର ଶିକ୍ଷା ବ୍ୟବସ୍ଥା ମଧ୍ୟ ଅଧୁରା ରହିଯାଏ। ନାରୀ ଆମ ଆଗରେ ଦେଖାଦିଏ ଭଉଣୀ, ସ୍ତ୍ରୀ ଏବଂ ମା ରୂପରେ। ଏ ତିନି ରୂପ ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ କରେ। ଲକ୍ଷ୍ୟ କଲେ ଦେଖାଯିବ, ଆମ ଜୀବନ ଓ ପରିବାର ପୂର୍ଣ୍ଣାଙ୍ଗ ହୁଏ ନାରୀର ସହଯୋଗରେ। ସମାଜର ଅର୍ଦ୍ଧାଙ୍ଗ ଯଦି ଅଶିକ୍ଷା ରୋଗାକ୍ରାନ୍ତ ହୁଏ, ସମାଜ ନଷ୍ଟ ହେବ। ଅଶିକ୍ଷିତା ନାରୀ ନାନା କୁସଂସ୍କାର ନେଇ ଚାଲିବ। ସେ ତା'ର ଦାୟିତ୍ୱ ସମ୍ଭାଳି ପାରିବ ନାହିଁ। ପୁରୁଷକୁ ଠିକ୍ ଭାବେ ସାହାଯ୍ୟ କରିପାରିବ ନାହିଁ। ତା'ର ଉପଯୁକ୍ତ ସହକର୍ମିଣୀ ଓ ସହଧର୍ମିଣୀ ହୋଇପାରିବ ନାହିଁ। ସେହିପରି ଅଶିକ୍ଷିତା ମା ପୁଅ ଝିଅଙ୍କ ଜୀବନ ଗଢ଼ିବାରେ ଠିକ୍ ଭୂମିକା ନେଇପାରିବେ ନାହିଁ। ତାପର ପାରାଗ୍ରାଫକୁ ଆସିବା। କଥାରେ ଅଛି, ଗୋଟିଏ ପୁରୁଷ ଶିକ୍ଷିତ ହେଲେ ଜଣେ ଲୋକ ଶିକ୍ଷିତ ହୁଏ, ଜଣେ ନାରୀ ଶିକ୍ଷିତ ହେଲେ ଗୋଟିଏ ପରିବାର ଶିକ୍ଷିତ ହୁଏ। ମା ଯେ ପୁଅ ଝିଅର ପ୍ରଥମ ଶିକ୍ଷକ। ପୃଥିବୀରେ ବହୁ ମହାତ୍ମାଙ୍କ ଜୀବନକୁ ସେମାନଙ୍କ ମାଆମାନେ ଗଢ଼ିବାରେ ଇତିହାସ ଅଛି। ସେହିପରି ଦୈନନ୍ଦିନ ଜୀବନ କ୍ଷେତ୍ରରେ ସମସ୍ୟା ଅଛି, ଶିକ୍ଷିତା ନାରୀ ହିଁ ତା'ର ସମାଧାନ କରିପାରିବ। ପୁରୁଷ ସହିତ ସମକକ୍ଷ ହୋଇ, ତା'ର ମନ୍ତ୍ରୀ, ସହାୟକ, ବନ୍ଧୁ ହୋଇ ସେ ଏକ ଉନ୍ନତ ସଚେତନ ସମାଜ ଗଢ଼ିବାରେ ସାହାଯ୍ୟ କରିପାରିବ। ଏସବୁ ଦୃଷ୍ଟିରୁ ନାରୀ ଶିକ୍ଷା ଏକାନ୍ତ ଆବଶ୍ୟକ। ଖୁବ୍ ପ୍ରାଚୀନ ଯୁଗରେ ଭାରତରେ ମୁକ୍ତ ସମାଜ ଥିଲା ଏବଂ ପୁରୁଷ ଓ ନାରୀ ଶିକ୍ଷାରେ ବେଶ ପାରଦର୍ଶିତା ପାଇବାର ସମାନ ସୁଯୋଗ ପାଉଥିଲେ। ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଐତିହାସିକ ଯୁଗର ଲୀଳାବତୀ, ଖନ୍ନା, ଭାରତୀ, ପୁଣି ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ, ମୀରାବାଇ ଆଦିଙ୍କ କାହାଣୀ ସମସ୍ତଙ୍କୁ ଜଣା। ସେହିପରି ଏ ଯୁଗର ସରୋଜିନୀ ନାଇଡ଼ୁ, କସ୍ତୁରବା, କମଳା ନେହେରୁ, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ, ଅମୃତା ପ୍ରୀତମ, କୁନ୍ତଳା କୁମାରୀ ପ୍ରଭୃତିଙ୍କ କୃତିତ୍ୱ ଜନବନ୍ଦିତ। ଏସବୁ ମହାନ ନାରୀ ପ୍ରତିଭା ଆମର ଗୌରବ ନିଶ୍ଚୟ। ଭାରତରେ ନାରୀ ଶିକ୍ଷା ଚରମ ଦୁର୍ଦ୍ଦଶାର ଶିକାର ହେଲା ଦ୍ୱାଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଯାଏ। ଏହି କାଳରେ ନାରୀକୁ ଘର ଭିତରେ ବାନ୍ଧି ରଖିବାର କଳ୍ପନା ଆସିଲା। ଭାରତ ଭାଗ୍ୟରେ ସବୁଠାରୁ ଦୁର୍ଦିନ ସମୟ ଏଇ କାଳ। ଊନବିଂଶ ଶତାବ୍ଦୀକୁ ରାଜା ରାମମୋହନ ରାୟ, ଗୌରୀଶଙ୍କର ରାୟ, ମହର୍ଷି ଦୟାନନ୍ଦ ପ୍ରଭୃତି ସଂସ୍କାରକମାନେ ନାରୀ ଶିକ୍ଷାର ଗୁରୁତ୍ୱ ବର୍ଣ୍ଣନା କରି ନାରୀ ବିମୁକ୍ତି ଆନ୍ଦୋଳନ ଚଳାଇଲେ। ତାହା ପୁଣି ମହାତ୍ମା ଗାନ୍ଧୀଙ୍କ ହାତରେ ପଡ଼ିଲା ଏବଂ ସ୍ୱାଧୀନତା ଆନ୍ଦୋଳନ, ସମାଜ ସଂସ୍କାର, ନାରୀ ତଥା ମୁକ୍ତିକୁ କାର୍ଯ୍ୟକ୍ରମର ଏକ ଅଂଶ କରିନେଲା। ଫଳରେ ନାରୀ ଶିକ୍ଷା ପାଇଁ ବାଟ ଖୋଲିଗଲା। ତାପର ପାରାଗ୍ରାଫଟି ଦେଖିବା। ଓଡ଼ିଆ ସାହିତ୍ୟର ମହାନ ସ୍ରଷ୍ଟା ଫକୀରମୋହନଙ୍କ ରେବତୀ ଗଳ୍ପଟି ନାରୀ ଶିକ୍ଷା ପାଇଁ ପ୍ରଥମ ବତୀ ପରି କାମ କରିଛି। ବର୍ତ୍ତମାନ ଭାରତରେ ନାରୀମାନେ ସମାନ ସାମ୍ବିଧାନିକ ଅଧିକାର ପାଇଛନ୍ତି। ସେମାନଙ୍କ ଶିକ୍ଷା ପାଇଁ ରାଷ୍ଟ୍ର ସମସ୍ତ ପ୍ରକାର ଉତ୍ସାହ ଦେଉଛି। ସେମାନଙ୍କୁ ମାଟ୍ରିକ ଶେଷ ଯାକେ ଅବୈତନିକ ପାଠ ପଢ଼ାଯାଏ। ଝିଅମାନଙ୍କ ପାଇଁ ଅଲଗା ଅଲଗା ବାଳିକା ସ୍କୁଲ ଓ ମହିଳା ମହାବିଦ୍ୟାଳୟମାନ ରହିଛି। ତା ଛଡ଼ା ସହଶିକ୍ଷାରେ ଅନେକ ସଂଖ୍ୟାର ଝିଅ ପଢ଼ନ୍ତି। ଆମ କୁସଂସ୍କାର ଓ ଆର୍ଥିକ ଦୁରବସ୍ଥା ଏହାର ସବୁଠୁ ବଡ଼ ପ୍ରତିବନ୍ଧକ। ଝିଅ ଜନ୍ମ ପରଘରକୁ, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଏମିତି ଆମର କୁସଂସ୍କାର ଯୋଗୁଁ ଝିଅମାନଙ୍କୁ ସ୍କୁଲକୁ ପଠାଯାଏନି। ତା ଛଡ଼ା ଝିଅ ପଢ଼ିଲେ ନଷ୍ଟ ହୋଇଯିବ ବୋଲି ଏକ ଭ୍ରମ ଆମ ସମାଜରେ ଅନେକ ଲୋକଙ୍କୁ ଘାରିଛି। ତେଣୁ ଝିଅଙ୍କୁ ସ୍କୁଲ ପଠାଯାଏନି। ଘରେ ମାଆଙ୍କୁ ଝିଅ ନାନା କାମରେ ସାହାଯ୍ୟ କରେ। ସେ ପଢ଼ିଗଲେ ଏ କାମ କିଏ କରିବ, ଏଇ ଡର ମଧ୍ୟ ନାରୀ ଶିକ୍ଷାକୁ ବ୍ୟାହତ କରୁଛି। ତେଣୁ ପ୍ରାଥମିକ ଶ୍ରେଣୀରୁ ସ୍ନାତକୋତ୍ତର ଶ୍ରେଣୀ ଯାଏ ନାରୀମାନଙ୍କ ସଂଖ୍ୟା ସେଭଳି ଉତ୍ସାହଜନକ ହୋଇନାହିଁ। ଏହି ନାରୀ ଶିକ୍ଷାର ରଚନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆମର ଦଶମ ପିଲାମାନଙ୍କର। ଅନେକ ଥର ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମରେ ରଚନାଟି ଆସିଛି। ଏଇ ନାରୀ ଶିକ୍ଷାରୁ ଆମେ ବହୁତ କିଛି ଶିକ୍ଷା ବି ପାଇପାରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର ମଧ୍ୟ କରିବେ।
ଏ ସବୁ ପ୍ରକାର ବାଧାକୁ ପଛକୁ ପକାଇ ନାରୀ ଜାତିକୁ ଶିକ୍ଷା ଦେବାକୁ ହେବ। ଏହା ହିଁ ଭାରତର ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ ରହିଛି। ସେଥିପାଇଁ ଗଣମାଧ୍ୟମ ଗୁଡ଼ିକ ନାରୀ ଶିକ୍ଷା ସମ୍ପର୍କରେ ଖୁବ୍ ପ୍ରଚାର ଚଳାଇଛନ୍ତି। ସେମାନଙ୍କୁ ଚାକିରି ଓ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ଦିଆଯାଉଛି। ଏପରିକି ରାଜନୀତିରେ ବି ସ୍ୱତନ୍ତ୍ର ସୁବିଧା ଅଛି। ନେକ୍ସଟ ପାରାଗ୍ରାଫ ଦେଖିବା। ବେଳେବେଳେ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମର କଥା ଉଠେ। ସେଭଳି ପଦକ୍ଷେପର କୌଣସି ଆବଶ୍ୟକତା ନାହିଁ। ବରଂ ଶିଶୁ ଯତ୍ନ, ଶିଶୁ ପାଳନ, ଶିଶୁ ସ୍ୱାସ୍ଥ୍ୟ, ଘର ପରିଚାଳନା ଆଦି ସମ୍ପର୍କରେ ବିଭିନ୍ନ ଦୀର୍ଘ ଛୁଟିରେ ପାଠ୍ୟକ୍ରମ ପ୍ରଚଳନ କଲେ ବିଶେଷ ଉପକାର ହେବ। କୌଣସି ମତେ ନାରୀ ଶିକ୍ଷା ପାଇଁ ସାରା ଜାତି ଅନୁକୂଳାତ୍ମକ କାର୍ଯ୍ୟକ୍ରମ ନେବା ଉଚିତ ଏବଂ ସେମାନଙ୍କୁ ପୂର୍ଣ୍ଣ ସ୍ୱାକ୍ଷର କରିବା ଏକାନ୍ତ ଆବଶ୍ୟକ। ନେପୋଲିୟନ ପରା କହନ୍ତି, "The future destiny of the child is always the works of the mother." ଯଦି ଏଇ ରଚନାଟି ଆପଣମାନଙ୍କୁ ନାରୀ ଶିକ୍ଷା ଉପରେ କିଛି ସୂଚନା ଦେଇଥିବ, ନାରୀ ଶିକ୍ଷା ଉପରେ ରଚନାଟି ଲେଖିବାରେ ଆପଣମାନଙ୍କୁ କିଛି ପରିମାଣରେ ସହଯୋଗ କରିବ, ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।